ଶୁଭ ସକାଳ ପିଲାମାନେ। ଆଜିର ଷଷ୍ଠ ଶ୍ରେଣୀ ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ? ଆମେ ବର୍ଷା କବିତାର ପ୍ରଶ୍ନ ଉତ୍ତର କରିଥିଲେ ନା? ନା କ'ଣ କହୁଛ ପିଲେ? ଯାହା ଲେଖିଥିଲେ ଆମେ, ତୁମେମାନେ ଯେଉଁ ଲେଖିକି ନେଇଥିଲ ତାକୁ ପଢ଼ିଛ ତ? ମନେ ରଖିଛ? ଆଚ୍ଛା, ଠିକ୍ ଅଛି। ତାହେଲେ ଆଜି ଆମେ ନେକ୍ସଟ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ନା କ'ଣ? ତାହେଲେ ପ୍ରଥମେ ଦେଖ, ଆଜି ଆମେ କ'ଣ କରିବା? ବହି ଖୋଲ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଦେଖ। ହେଲା, 4 ନମ୍ବର ଦେଖ। 4 ନମ୍ବରରେ କ'ଣ ଅଛି ପିଲେ? ନିମ୍ନଲିଖିତ ପଦ୍ୟାଂଶରେ କେତେକ ପଦ ନାହିଁ, ଯେଉଁ ପଦ ଗୁଡ଼ିକ ନାହିଁ ଆମେ ତାକୁ ପୂରଣ କରିବା। ତ ଦେଖ, ପ୍ରାଣୀ ଜୀବନ ଜଳ ରାଶି। ହେଲା, ଦେଖ ପିଲେ, ଆଉ ଥରେ ଲେଖିଦେଉଛି। ପ୍ରାଣୀ ଜୀବନ କ'ଣ? ଏଇଟା ଡଟ୍ ଡଟ୍ ଦେଇଛି, ଆମେ ସେଇଠି କ'ଣ ଲେଖିବା? ପ୍ରାଣୀ ଜୀବନ କ'ଣ ପିଲାମାନେ? ଜଳରାଶି। ତେଣୁ ଆମେ ଏଇଠି ଲେଖିବା ପ୍ରାଣୀ ଜୀବନ ଜଳରାଶି। ତାପରେ କ'ଣ ଅଛି ପିଲାମାନେ? କୋଶ୍ଚିନ୍ କୁହ, କ'ଣ ଅଛି? କ'ଣ? ଡ୍ୟାସ୍ ଚିତ୍ତରେ ବରସି, ଚିତ୍ତରେ ବରସି। ହେଲା, କୁହ କ'ଣ ହବ? ହଁ, କ'ଣ? କରୁଣା ଚିତ୍ତରେ, କରୁଣା ଚିତ୍ତରେ ବରସି। ହେଲା, ତାପରେ ପିଲେ ଦେଖ କ'ଣ ଅଛି? ଡ୍ୟାସ୍ ଶସ୍ୟ ରାଶି। ଏ ଡଟ୍ ଡଟ୍ ଦେଇକି ଲେଖା ହେଇଛି, କ'ଣ ଲେଖା ହେଇଛି? ଶସ୍ୟ ରାଶି, ଶସ୍ୟ ରାଶି। ତାହେଲେ ସେଇଠି ଆମେ କ'ଣ ପୂରଣ କରିବା? କ'ଣ କରିବା ପିଲେ? ନାନା ପ୍ରକାର। କ'ଣ? ନାନା ପ୍ରକାର। ହେଲା, ନାନା ପ୍ରକାର ଶସ୍ୟ ରାଶି। ତାପରେ କ'ଣ? ଏଣେ ଡ୍ୟାସ୍, ଏଣେ ଲେଖିକି ତାପରେ ଡଟ୍ ଡଟ୍ ଦିଆଯାଇଛି, ତାପରେ ମହି ଲେଖା ହେଇଛି, ତାପରେ ଡଟ୍ ଡଟ୍ ଦିଆଯାଇଛି ନା କ'ଣ ପିଲେ? ଠିକ୍ ଅଛି ତ? କ'ଣ ଅଛି? ଏଣେ କ'ଣ? ଏଣେ ପୂରିତ, ଏଣେ ପୂରିତ ମହି ଦିଶି। ହେଲା ପିଲାମାନେ, ଲେଖିନେଲ ତ? ଆଚ୍ଛା, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି ଆଉ ସେଇ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା ପାଇଁ କୁହାଯାଇଛି। ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାକୁ ଲେଖିବା। ଏ କବିତାରେ ତାହେଲେ କେଉଁ କେଉଁ ଅଛି? ଦୁଇଟା ଶବ୍ଦ ଦେଇଛି ପିଲେ, ଦେଖ। ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଉ ଗୋଟିଏ ଶବ୍ଦ ରହିଛି, ସେଇଟା କ'ଣ ଅଛି ଏ କବିତାରେ? ସୂର୍ଯ୍ୟଙ୍କର ଆଉ ଗୋଟିଏ କ'ଣ ଅଛି? ସୂର୍ଯ୍ୟଙ୍କୁ କ'ଣ ବୋଲି କୁହାଯାଇଛି ପିଲେ? ରବି। କ'ଣ ଆଉ ଗୋଟେ କ'ଣ ଅଛି ପିଲେ? କ'ଣ ଅଛି? ପୃଥିବୀ। ପୃଥିବୀର କ'ଣ ଅଛି ଏଠି? ପୃଥିବୀର ଅଛି ମହି। ହେଲା ପିଲାମାନେ, ତୁମେ ଏମିତି ଆହୁରି ଅନେକ ଗୁଡ଼ିଏ ଶବ୍ଦ ନେଇକି ତାର ପ୍ରତିଶବ୍ଦ ଲେଖିପାରିବ, ଯେମିତି ମାତା, ପିତା, ଆଉ ଆକାଶ, ଜଳ, ଆଉ ବର୍ଷା, ମେଘ, ନଦୀ, ମୟୂର, ଏମିତି। ହେଲା, ତୁମେ ଆହୁରି କେତେ ଗୁଡ଼ିଏ ଶବ୍ଦ ନିଜେ କ'ଣ କରିବ? କଲେକ୍ସନ୍ କରିକି ତାର ପ୍ରତିଶବ୍ଦ ତୁମ ଖାତାରେ ଲେଖି ରଖିବ। ହେଲା ପିଲାମାନେ? ଆଚ୍ଛା, ତାହେଲେ ଆମେ ତାପର ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲେ? ଯେ ବରଷା ଶବ୍ଦର ଗଦ୍ୟ ରୂପ ହେଉଛି କ'ଣ? ବର୍ଷା। ସେହିପରି ଆଉ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆମେ ସେଗୁଡ଼ିକୁ ତାର କ'ଣ ଲେଖିବା? ତାର ଗଦ୍ୟ ରୂପ ଲେଖିବା। ତାହେଲେ ଦେଖ ପିଲାମାନେ, 7 ନମ୍ବର, ଏଇଟା ହେଲା 5 ନମ୍ବର, ତାପରେ 6 ନମ୍ବର। 6 ନମ୍ବରରେ କ'ଣ ଅଛି? ଆମେ ଗଦ୍ୟ ରୂପ ଲେଖିବା। ଏଇଟା ହେଉଛି ପଦ୍ୟ ରୂପ, ତାପରେ ହେଉଛି ଗଦ୍ୟ ରୂପ। ହେଲା, ଗଦ୍ୟ ରୂପ କ'ଣ କ'ଣ ଅଛି ପିଲେ ଦେଖ, ମୁଁ ଏଇଟା ଦେଖି ଲେଖିଦେଉଛି। ଶବ୍ଦ ଗୁଡ଼ିକ ଆଗେ ଲେଖିଦେଉଛି, ତାପରେ ଆମେ କରିବା କ'ଣ କ'ଣ ଅଛି।
ଗରଜି, ବରସି। ଆଉ କ'ଣ ଅଛି? ଗ୍ରୀଷମ। ହେଲା। ଆଉ କ'ଣ ଅଛି? ତପତ। ଆଉ ଗୋଟେ ହେଲା ଅଳପ। ହେଲା। ତାହେଲେ ଏଇ ଶବ୍ଦ ଗୁଡ଼ିକର ଏଇ ଯେଉଁ ପଦ ଗୁଡ଼ିକ ପଦ୍ୟ ରୂପ ଅଛି, ଆମେ ତାକୁ ଗଦ୍ୟ ରୂପ ଲେଖିବା। ଯେମିତି ବର୍ଷାର ହେଲା ବର୍ଷା, ସେମିତି ଶବଦର କ'ଣ ହେବ ପିଲେ? ହଁ, ଶବ୍ଦ। ହେଲା। ଗରଜିର କ'ଣ ହେବ ପିଲେ? ଗର୍ଜି। ହେଲା। ତାପରେ ବରସି, ବର୍ଷି। ହେଲା। ଗ୍ରୀଷମ, ଗ୍ରୀଷ୍ମ। କ'ଣ ପିଲେ? ଗ୍ରୀଷ୍ମ। ତପତ, ତପ୍ତ। ହେଲା। ଅଳପ, ଅଳ୍ପ। ହେଲା। ତୁମେମାନେ ମଧ୍ୟ ଏହିଭଳିଆ ଆଉ କେତେ ଗୁଡ଼ିଏ ଶବ୍ଦକୁ ନେଇକି ତାର ପଦ୍ୟ ରୂପ ଲେଖିକି ତୁମେ ମଧ୍ୟ ଗଦ୍ୟ ରୂପ କରିପାରିବ। ପିଲାମାନେ, ତୁମେ ଘରେ ଟିକେ ଚେଷ୍ଟା କରିବ ଲେଖିବା ପାଇଁ, ପଦ ସଂଗ୍ରହ କରିକି ତାର ଗଦ୍ୟ ରୂପ ଲେଖିବା ପାଇଁ ଚେଷ୍ଟା କରିବ ନା କ'ଣ ପିଲେ? ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କ'ଣ ଅଛି ତାପରେ ଦେଖିବା କ'ଣ ଅଛି। ପିଲାମାନେ, ତୁମ ଯେଉଁ ସରଳାର୍ଥ ଅଛି ସେଇଟା ତୁମେ HW କପିରେ, ତୁମର ଯେଉଁ ହୋମୱାର୍କ କପି ନାହିଁ, ତୁମେ ସେଇ କପିରେ ଲେଖିବ ନିଜେ। ହେଲା, ତୁମେ ସେଇଟା ଲେଖିନେବ। ତାପରେ ଦେଖ ପିଲାମାନେ, 7 ନମ୍ବର। 7 ନମ୍ବରରେ କ'ଣ ପ୍ରଶ୍ନ କହୁଛି ଯେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛିକି ଲେଖିବ। ଦେଖ, ଏଇଟା ଲେଖା ହେଇଛି ମଞ୍ଚପୁର। ମଞ୍ଚପୁର ଲେଖା ହେଇଛି, ଆଉ ତାର ବନ୍ଧନୀ ଭିତରେ ଆଉ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି। ଆମେ ସେଥିରୁ କେଉଁଟା ଠିକ୍ ହେବ ଆମେ ସେଇଟା ଦେଖିବା। ସ୍ୱର୍ଗପୁର, ଆଉ କ'ଣ ଅଛି ପିଲାମାନେ? ପାତାଳପୁର, ପାତାଳପୁର, ଆଉ ଗୋଟେ ହେଲା ମର୍ତ୍ତ୍ୟପୁର। ତାହେଲେ ଆମେ ଏଇ ତିନୋଟି ମଧ୍ୟରୁ କେଉଁ ପଦଟି ମଞ୍ଚପୁରର ଅର୍ଥ ଦର୍ଶାଉଛି ତାକୁ ଆମେ ଦେଖିବା। ତାହେଲେ କହିଲ ପିଲେ, ମଞ୍ଚପୁରର ଅର୍ଥ କ'ଣ ସ୍ୱର୍ଗପୁର ହେବ? ନାଇଁ, ହେବନି। ପାତାଳପୁର ହେବ? ନା, ହେବନି। ତାହେଲେ କ'ଣ ହେବ? ମର୍ତ୍ତ୍ୟପୁର। ତାହେଲେ ମଞ୍ଚପୁରର କ'ଣ ହେଲା? ମର୍ତ୍ତ୍ୟପୁର। ଲେଖିନିଅ ପିଲାମାନେ। ତାପରେ ଦେଖ, ଭୁଞ୍ଜନ୍ତି। ତାପରେ କ'ଣ ଅଛି? ଭୁଞ୍ଜନ୍ତି। ଭୁଞ୍ଜନ୍ତି, ଭୁଞ୍ଜନ୍ତି ମାନେ କ'ଣ ପିଲେ? ଭୁଞ୍ଜନ୍ତି ବ୍ରାକେଟରେ ଅଛି ଭୋଜନ କରନ୍ତି, ଭୋଜନ କରନ୍ତି। ଆଉ କ'ଣ ଅଛି ବ୍ରାକେଟରେ? ଭୋଗ କରନ୍ତି, ଭୋଗ କରନ୍ତି। ଆଉ କ'ଣ ଅଛି? ଭରଣ କରନ୍ତି। ତାହେଲେ କହିଲ ପିଲାମାନେ, କ'ଣ ହେବ ଏଇଟା? କ'ଣ ହେବ? କ'ଣ ହେବ କୁହ, କୁହ ପିଲାମାନେ, କ'ଣ ହେବ? କ'ଣ ହେବ ଏଇଟା? ଭୁଞ୍ଜନ୍ତି ମାନେ ଏଠାରେ ଭୋଗ କରନ୍ତି ହେବ। କ'ଣ ହେବ? ଭୋଗ କରନ୍ତି। ହେଲା। ଭୁଞ୍ଜନ୍ତି ମାନେ ଭୋଜନ ବି କରନ୍ତି, କିନ୍ତୁ ଏଇ ପଦ୍ୟରେ ତାକୁ ଭୋଗ କରିବା ଅର୍ଥରେ ପ୍ରୟୋଗ କରାଯାଇଛି। ହେଲା ପିଲାମାନେ? ତାହେଲେ ଭୁଞ୍ଜନ୍ତି ମାନେ କ'ଣ? ଭୋଗ କରନ୍ତି। ତାପରେ ଦେଖ ପିଲାମାନେ, ବେଙ୍ଗ। ବେଙ୍ଗ, ବେଙ୍ଗ ମାନେ କ'ଣ? ବେଙ୍ଗ ମାନେ କ'ଣ ଜାଣିଛଟି? କ'ଣ ଦେଖ, ସରି, ମଣ୍ଡୁକ। ମଣ୍ଡୁକ ମାନେ କ'ଣ? ବେଙ୍ଗ ନାଇଁ? ବେଙ୍ଗଟି। ତାହେଲେ ବ୍ରାକେଟରେ ଆମର କ'ଣ ଦେଇଛି? ସାପ, ବେଙ୍ଗ ଆଉ ମୟୂର। କ'ଣ ଅଛି ପିଲେ? ମୟୂର। ତାହେଲେ ମଣ୍ଡୁକର ଅର୍ଥ ଏଇ ତିନୋଟି ମଧ୍ୟରୁ କେଉଁ ଗୋଟିକ ଠିକ୍ ହେବ? କେଉଁ ଗୋଟିକ? ହଁ, ତାର ଅର୍ଥ ହେଉଛି ବେଙ୍ଗ। ମଣ୍ଡୁକ ଅର୍ଥ ହେଉଛି ବେଙ୍ଗ। ତାପରେ ଦେଖ ପିଲାମାନେ, ନିଶାମୁଖ। ମୁଁ କହିଥିଲି ସେଦିନ ନିଶାମୁଖ। ନିଶା କହିଲେ କ'ଣ? ରାତି। ମୁଖ ମାନେ ରାତିର ପୂର୍ବ ସମୟ, ରାତି ହେବା ପୂର୍ବ ସମୟଟା। ତାହେଲେ କ'ଣ କ'ଣ ଦେଇଛି? ସକାଳ, ସନ୍ଧ୍ୟାବେଳ, ଆଉ କ'ଣ? ଆଉ କ'ଣ ଅଛି ପିଲେ? ରାତି। ହେଲା। ତାହେଲେ ନିଶାମୁଖର ଅର୍ଥ ଏଇ ଯେଉଁ ତିନୋଟି ଶବ୍ଦ ଅଛି, ତା ଭିତରୁ କେଉଁ ଶବ୍ଦଟି ହେବ ନା ସନ୍ଧ୍ୟାବେଳ। ତାହେଲେ ପିଲାମାନେ, ନିଶାମୁଖର ଅର୍ଥ ଏଇଠି କ'ଣ ଅଛି ନା ସନ୍ଧ୍ୟାବେଳ। ଆଚ୍ଛା, ତାପରେ ପିଲାମାନେ ଦେଖ, 8 ନମ୍ବରକୁ ଆସିବା ଆମେ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଯେମିତି ପିଲାମାନେ ତୁମେ ଗଣିତରେ ପୂରଣବାଚକ ସଂଖ୍ୟା ପଢ଼ିଥିବ ନାଇଁ? ଯେମିତି କ'ଣ ଏକକୁ କ'ଣ କହନ୍ତି? ପ୍ରଥମ, ନାଇଁ? 2 ଦ୍ୱିତୀୟ, 3 ହେଲା ତୃତୀୟ। ସେହିଭଳି 9କୁ କ'ଣ, 8କୁ କ'ଣ କହନ୍ତି? ଅଷ୍ଟ। 9କୁ କ'ଣ କହନ୍ତି? ନବ। 7କୁ କ'ଣ କହନ୍ତି? 7କୁ କ'ଣ କହନ୍ତି? ସପ୍ତ। ଆଉ 8କୁ କ'ଣ କହନ୍ତି? ଅଷ୍ଟ। 6କୁ କହନ୍ତି ଷଷ୍ଠ। 11କୁ କହନ୍ତି ଏକାଦଶ। ତାହେଲେ 8କୁ ଯେପରି ଅଷ୍ଟ, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ଆମେ ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ତାହେଲେ କୁହ ପିଲାମାନେ, କ'ଣ ହେବ? 9। 9 ହେଲା କ'ଣ? ନବ ବା ନବମ। ଆଉ 7, 7 କ'ଣ? ସପ୍ତ। 6, 6 କ'ଣ? ଷଷ୍ଠ। ଆଚ୍ଛା, 11କୁ କ'ଣ କହନ୍ତି ପିଲେ? କ'ଣ? ଏକାଦଶ, ନାଇଁ? ହେଲା, ତାହେଲେ ଲେଖିଲେ ତ ପିଲେ। ତାପରେ ଆଉ ଗୋଟିଏ ନମ୍ବର ରହିଲା ଆମର, ସେଇଠି କରିଦେଲେ ଆମର ଅଭ୍ୟାସ ପ୍ରଶ୍ନ ଉତ୍ତର ସବୁ କମ୍ପ୍ଲିଟ୍ ହେଇଯିବ ନା କ'ଣ ପିଲେ? ତୁମେ ଘରେ ଯାଇକି ତାକୁ ଭଲ ଭାବରେ ପଢ଼ି ନେବ ଆଉ ମନେ ରଖିଦେବ। ହେଲା, ଶୁଣ ପିଲେ, 9 ନମ୍ବର। 9 ନମ୍ବର କ'ଣ ଅଛି ଦେଖ ପିଲାମାନେ। କେତେ ଗୁଡ଼ିଏ ଶବ୍ଦ ଦେଇଛି, ସମଜାତୀୟ ଶବ୍ଦ ଅଛି। ସମଜାତୀୟ ମାନେ ଏକା ଭଳିଆ ଶବ୍ଦ ଦେଇଛି ପିଲାମାନେ। ଦେଖ, ବର୍ଷା, ବିଜୁଳି, ଗିରିଶିଖ, ପବନ। ତା ଭିତରୁ କେଉଁଠି ଅଲଗା ଶବ୍ଦ ତାକୁ ଆମେ ବାହାର କରିଦେବା। ତାହେଲେ କ'ଣ ଅଛି? ବର୍ଷା, ବିଜୁଳି, ଗିରିଶିଖ, ପବନ। ଦେଖ, ବର୍ଷା, ବିଜୁଳି, ଗିରିଶିଖ, ଆଉ ଗୋଟେ ହେଲା ପବନ। ହେଲା, ତାହେଲେ ଆମେ କେମିତି ଜାଣିବା ଯେ କେଉଁ ଶବ୍ଦର ୟା ସହିତ ସମ୍ପର୍କ ନାହିଁ ବୋଲି? ପିଲାମାନେ, କେମିତି ଜାଣିବା ଯେ ଆମେ ବାହାର କରିବା? ଆମେ ବର୍ଷା ଦିନକୁ ଦେଖିବା, ବର୍ଷା ଋତୁକୁ ଦେଖିବା, ମନେ ପକାଇବା। ବର୍ଷା ହେଲା ବେଳେ କ'ଣ ହୁଏ? ବିଜୁଳି ଦେଖାଦିଏ ବର୍ଷା ସମୟରେ, ପବନ ମଧ୍ୟ ହୁଏ, କିନ୍ତୁ ଗିରିଶିଖଟା ତା ସହିତ ମିଶୁଛି କି ପିଲେ? ମିଶୁନି ନା? ତାହେଲେ ଆମେ କ'ଣ କରିବା? କାହାକୁ ବାହାର କରିବା? ଆମେ ଏଇ ଗିରିଶିଖଟିକୁ ବାହାର କରିଦେବା, ଅଲଗା କରିଦେବା, ନାଇଁ କି? ତାପରେ ପିଲାମାନେ ଦେଖ, ଖ ନମ୍ବରରେ କ'ଣ ଅଛି? ଖ ନମ୍ବରରେ କ'ଣ ଅଛି ପିଲେ? ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ହେଲା, ତାହେଲେ ଆମେ ଏଥିରୁ କେଉଁ ହିସାବରେ ବାହାର କରିବା ପିଲେ? ମଣ୍ଡୁକ, ମୟୂର, ଛତୁ, ହେଲା, ଛତୁ, ଖଦ୍ୟୋତ। ତାହେଲେ କେଉଁଟା ବାହାର କରିବା ଆମେ? ଏ ହେଲା ବେଙ୍ଗ ଜୀବିତ, ମୟୂର ମଧ୍ୟ, ଖଦ୍ୟୋତ ମଧ୍ୟ ଗୋଟେ ହେଉଛି ଜୀବ, କିନ୍ତୁ ଛତୁ ସେଇଟା ଗୋଟେ ଖାଦ୍ୟ ପଦାର୍ଥ ନାଇଁ? ତାହେଲେ ଆମେ କାହାକୁ ବାହାର କରିବା? ଛତୁ। ବୁଝିପାରିଲ ତ ପିଲେ? ସବୁ ପ୍ରଶ୍ନର ଉତ୍ତର ଆଜି ସରିଗଲା, ଆମେ ସବୁ ଆଲୋଚନା କରିଦେଲେ, ଆଉ ଖାତାରେ ମଧ୍ୟ ତୁମେମାନେ ଲେଖିଲ। ହେଲା, ଆଉ କ'ଣ ଅଛି ପିଲାମାନେ? ଆଉ ଯେଉଁ ସରଳାର୍ଥ ଅଛି, ତୁମେ ତାକୁ କ'ଣ କରିବ? HW କପିରେ ଲେଖିଦେବ। ଯଦି ବୁଝି ନ ପାରିବ, ମୋ ସହିତ ଆଲୋଚନା କରିବ। ହେଲା, ତାହେଲେ ପିଲାମାନେ ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ଆଜି ପାଇଁ ଏତିକି ଥାଉ। ହେଲା, ଠିକ୍ ଅଛି।